ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଏତେ ଜୋରରେ ବର୍ଷା ହେଉଛି, ପ୍ରବଳ ଜୋରସେ ବର୍ଷା, ଏତେ ଜୋରରେ ବର୍ଷା। ଆଜି ହେଉଛି ଦଶହରା। ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଉ ଚାଲନ୍ତୁ, ଆମର ଏବେ ପୂଜାପୂଜି ଚାଲିଛି। ଲାଇନ୍ ବି କଟିଗଲା, ଲାଇନ୍ କଟିଗଲା। ଏତେ ଜୋରରେ ବର୍ଷା ହେଉଛି, ଲାଇନ୍ କଟିଗଲା। ଆମର ଲାଇଟ୍ ଅପ୍ ଡାଉନ୍ ହେଉଛି। ଆଉ ଠାକୁର ଘର ଏବେ ସଜବାସଜି ହେଉଥିଲା। ଠାକୁର ଘରେ ଇଏ ହେବ କ'ଣ, ଆମର ସଜ ବସିବ। ଠାକୁରଙ୍କୁ ସବୁ ସଜାଡ଼ିକି ଆସିଲୁ। ଖୁଡ଼ି ଏବେ ପଣା ଦେବେ। ଆଜି ଯେହେତୁ ମଙ୍ଗଳବାର, ପଣା ଦେବେ। ହଉ ଚାଲ। ଆଉ ଏଇ ଛୁଆରିଆ ଏଇଟା। ଚାଲ, ରୋଷେଇ ଆଜି ବହୁତ ସାରା କାମ। ଚାଲ।
ଅଳତା ଲଗେଇଲେଣି?
ହଁ, ଲଗେଇବ। ମୁଁ ଲେଟ୍ ହେଲା ତ ପଳେଇ ଆସିଲି। ଆଉ କ'ଣ କରୁଛ? ହଁ, ଜାଳକୁ ରଖ। ଏଇନା ପିଠା ଛଣା ହେଲା ବେଳକୁ ଅସୁବିଧା। ଗୋଟେ କ'ଣ ପକେଇ ଦଉନ ବୋଉ, ସେଇ ଉପରେ। ନାଇଁ, ସେ କାଠ ଉପରେ ଗୋଟେ କ'ଣ ପକେଇ ଦଉନ। ଜରି ଫରିଥିବ ପକେଇ ଦିଅ। ଜରି ହେରିକା ପକେଇ ଦିଅ, ନହେଲେ ଏପଟକୁ ଡେରି ଦିଅ। କେତେ ଜୋରେ ବର୍ଷା ହେଉଛି ସକାଳୁ, ଏତେ ଜୋରେ ବର୍ଷା। ଆଜି ପରେ ସବୁ ବହୁତ କାମ। ପିଠା ଛାଣିଲା ବେଳକୁ ମେନ୍ କଥା ଚୁଲି ଦରକାର। ଚୁଲିରେ ଶୀଘ୍ର ଶୀଘ୍ର ହେଇଯିବ। ଖଡ଼ି ମରା ହେଇଛି ଠାକୁର ଘରେ। କେତେ ଇଏ କ'ଣ କହିଲ, ଅସରପା ଚାରିଆଡ଼େ ହେଉଛି। ତାହେଲେ ପିଠା ପାଇଁ ଆମର ନଡ଼ିଆ ଭଙ୍ଗା ହେଉଛି। ନଡ଼ିଆ ଭଙ୍ଗା ହେଇଛି। ନଡ଼ିଆ ଆଲୋ ଆଲୋ, ଏ ନଡ଼ିଆଟା ଖରାପ ହେଇଯାଇଛି। ଏଇଟା ଅସରପା, ଛୋଟ ଛୋଟ ଅସରପା। ଜୟ ଶ୍ରୀରାମ। ମୁଁ ସେ ଭାବୁଥିଲି ନଡ଼ିଆଟା କାହିଁ ଏତେ ଶୀଘ୍ର। ବୋଉ, ଏଇଠି ଆଉ ଦୁଇଟା ଚୋପା ଛଡ଼େଇ ଦିଅ ଦିଅ। ଏଇଟା ଏମିତିଆ ନଡ଼ିଆ ରଙ୍ଗ ଯେ ଛୁଆରିଆକୁ ମୁଁ ଜାଣିଥିଲି କି ସକାଳୁ ଗାଧେଇ ଦେଲି। ମୁଁ କହିଲି ଗାଧେଇ ଦେଲେ କାମ ସରିବ। ଖାଲି ଏଠି ଗୁଗୁ ପାଇଁ ଖାଇବାକୁ ହେବ। ଏ ନଡ଼ିଆଟା ରାମ୍ପିକି ଭାଜିଦେଲେ ତା ଖାଇବାଟା କରିଦେବି। ଆସିଲେ ରୋଷେଇ ହେବ। ଆଜି ଅରୁଆ ଭାତ, ଡାଲମା। ଏଇ ପିଢ଼ା ଖାଲି ଖସି ଯାଉଛି। ବସି ହଉନି। ମାଲୋ, ଚାଲିଛି ନଡ଼ିଆ ପିଠା। ଏଇଟା ଓଲଟା ପଟ ନଡ଼ିଆ ରଖିବ ଆଉ। ଛୁଆରିଆ ଗୁଗୁର ରିଷିର ଉତ୍ପାତ କରୁଛନ୍ତି ହେଲେ ମୁଁ ତାଙ୍କୁ ଆଜି କବାଟ ଦେଇଦେଇଛି, ଘରେ ପୂରେଇକି କବାଟ ଦେଇଦେଇଛି। କିଏ କବାଟ ବାଡ଼େଇଲା?
ମୁଇଁ।
କ'ଣ ପାଇଁ କବାଟ ବାଡ଼େଇଲା?
ପିଟିକି ଦେଲା, ଗ୍ଲାସ୍ ଗୋଟେ ପିଟି ଦେଲା।
ଗ୍ଲାସରେ ପିଟି ଦେଲା ତତେ? ଭିତରକୁ ଚାଲ, ଭିତରକୁ ଭିତରକୁ, ମୁଁ ଖାଇବାକୁ ନେଉଛି, ଭିତରକୁ ଚାଲ। ଆସ, ମୁଁ ଆଇଲି, ଭିତରକୁ ଆସ, ଆସେ ଗୁଗୁଲୁ, ଆସେ ଆସେ ଆସେ। ଏ ଅଳତା ହାତ ହେଇଯିବ ରିଷି, ତା ଅଳତା।
ସାନମା ଲଗେଇଲା, ସେ ଥୋଇ ଦେଇଗଲା।
ମୁଁ ଲଗେଇବି।
ବାକ୍।
ମୁଁ ଲଗେଇବି।
ଆରେ ହେ ମୂର୍ଖ ହେଇକା, ଅଳତା ସେଇ ସକାଶେ ଅଳତା ମୁଁ ଲୁଚେଇଛି।
ମୁଁ ଲଗେଇବି।
ହଁ, ତୁ ଲଗେଇବୁ, ଗଲେ ବାହା ହେଲା ବେଳେ ଲଗେଇବୁ। ରହ, ଦର୍ଶନ ଦାଦାର ବାହାଘର ମାର୍କୁଣ୍ଡି ହେଲେ ତୁ ଲଗେଇବୁ।
ମୁଁ ମାର୍କୁଣ୍ଡି।
ତୁ ମାର୍କୁଣ୍ଡି ବୁଢାଟା।
ମୁଁ ନାଚିବି।
ଗୁଗୁ ମାର୍କୁଣ୍ଡି ହବ।
ନା, ମୁଁ ଡିଜେ ବଜେଇବି ଯାଇକି।
ତୁ ମାର୍କୁଣ୍ଡି। ଏ ହେଇ, ସେ ଷ୍ଟାଣ୍ଡ ଭାଙ୍ଗିଲା। ଏ ସେ ଷ୍ଟାଣ୍ଡ ଭାଙ୍ଗିଲା। ଓହ୍ଲା, ସେ ଷ୍ଟାଣ୍ଡ ଭାଙ୍ଗିଲା।
ବସ ଦେଲି, ଇଏ ବିଛୁଆତି ଭଳିଆ ହଉଥିଲା ବୋଲି ତାକୁ ବସ ଦେଲି ଖେଳିବାକୁ।
ଏ ସେଟା ଷ୍ଟାଣ୍ଡ
ମୁଁ ମୋ ଇଏ
ମୁଁ ତତେ କହିକି ଯାଇଥିଲି, ଟିଭିଟା ଲଗେଇଦେବୁ ସେ।
ସିଏ ଚୋପା ଟିଭି କଣ, ଘୋଡ଼ା ବି ଲାଗିଲେ ସେ ଦୌଡ଼ିବ।
ଏଇ ଏ ମୁନି, ଖାଇବାକୁ କରିକି ନେଇକି ଆସିଲି, ତାଙ୍କୁ କବାଟ ଦେଇକି ଯାଇଥିଲେ। ଆଜି ଯେହେତୁ କାମ ଅଧିକା, ଏମାନେ ତଳେ ଏତେ ହଇରାଣ କଲେ। ତାପରେ ସେଠି ନଡ଼ିଆ ହେରିକା ଭଙ୍ଗା ହେଇଥିଲା, କତା ଫତା ଉଡ଼ିକି। ତ ତମେ କୁଆଡ଼େ ବାହାରିଲ କି? ଆଁ?
ଠିଆ ହେଇଛି।
ସେ ପକେଟରେ ଚାବିଟା କାହିଁ ପଇଛି? ମେଘ କେତେ ଜୋରେ ଆସୁଛି ଜାଣିପାରୁନୁ? ମେଘ।
ମେଘ।
ଦେଖ, ଏଠି ମେଘ କେତେ ଆସିଲାଣି। ତୁ ଏତେ ସାଇକେଲ ନେଇଯା, ମୋ ମୁଣ୍ଡ ହିଁ କ'ଣ ହେଲା। ବାବାଙ୍କୁ ଡାକିବି। ସେ ବର୍ଷା ହେଉଛି, ବୋଉ ସେଠି ଡାଲମା କରୁଛନ୍ତି। ଡାଲମା ସବୁ ସଜଡ଼ା ହେଇଯାଇଛି, ଡାଲମା ହେଉଛି। ଆଉ ଏଇଟା ତ ଦୁଷ୍ଟ ହେଉଛନ୍ତି। ଏଇଠି ଆମେ ବସିଲୁ ପିଠା ଗଢ଼ିବା ପାଇଁ। ଖୁଡ଼େଇକି କରୁଛନ୍ତି ପିଠା ଆଉ ଭଜା। ଆଜି ଦଶହରା ସକାଶେ ସମସ୍ତେ ନୂଆ ଲୁଗା ପିନ୍ଧୁଛନ୍ତି। କ'ଣ ହେଲା? ଏଇ ଆରି ଭିତରେ ଗଛ କଢ଼େଇ ରିଷି, ଏପଟ ଲାଇଟଟା ଦେ। ଚାଲୁ, ଆମେ ପିଠା କରିବାକୁ ବସିବୁ। ଚଳିବ। ହବନି। ଖୁଡ଼ି, ଟିକେ ଗୋଟେ ତାଟି ଗିନାରେ ରିଫାଇନ୍ ଟିକେ ଦବ। ଏଇଟା ପାଣି ହେଲେ ହାତ ପଛ ପଛ ହେଉଛି। ଟିକେ ରିଫାଇନ୍ ହାତ ହେଲେ ଠିକ୍ ହବ। ଦିଅ। ଏକାଦିନେ ସବୁ ବାହାର କରନି, ଅଳ୍ପ ଅଳ୍ପ ବାହାର କର, ଶୁଖିବ, ଶୁଖା ହେଇଯିବ।
12ଟା ଖଣ୍ଡେ ଗଡ଼ିଦେ, ପୂଜା କରିଦେବି।
ହଁ, ଆଜି ସକାଳୁ ବର୍ଷା ହେଉଛି, ଟାଇମ୍ କୋଉଟା? ମୋତେ ତେଲଟା ଦିଅ, ସେଇଟା ନାଇଁ, ଜନ୍ତା ନରମ ହେଇଛି, ଘାଣ୍ଟି ନାହାନ୍ତି ଭଲକି। ଏତେ ଜଲ୍ଦି ଘାଣ୍ଟି ପାରୁନାହାନ୍ତି। ବର୍ଷା। ଆଜି ଦିନ ଯାକ ପୁରା ଫୋନ୍ ଦେଖରେ ପୁଅ ନା, ଫ୍ରି ଅଫ୍ ତତେ ଆଉ ଅନେଇଛି ତତେ ମୁନି। ଦିଅ, ମୋତେ ଟିକେ ରିଫାଇନ୍ ଟିକେ ଦେଇଦିଅ।
ମୁଁ ଯାଉଛି। ମୁଁ ଖାଇବି।
ଗଲୁ ଗଲୁ।
ବୈଣମାଗ୍ନये ଇଦं ते ଆସନମଃ ବୈଣମାଗ୍ନये ଇଦं ते ପାଦ। ଏଷ ଘୃତ ନୈବେଦ୍ୟं ସ୍ୱାହା। ଦକ୍ଷିଣतो ବ୍ରହ୍ମାସନ ଉତ୍ତରେ ପ୍ରଣିତା ପ୍ରଣୟନ ପ୍ରାଚ୍ୟାଦି ଶରଣ ପୂର୍ବେ ଉତ୍ତରାଗ୍ରಂ ଉତ୍ତରେ ପୂର୍ବାଗ୍ରಂ ମଧ୍ୟେ ମଧ୍ୟ ମୂଳେ ମୂଳ ଅଗ୍ରେ ଅଗ୍ର ଶୁଭ ସୂଚ ନିଯୋଜନ ଜଳପ୍ରକାଶନ ଦୂତ ପର୍ଯ୍ୟବେକ୍ଷଣ ବିଘ୍ନ ସଙ୍ଗୀତ କର୍ଭୋ ମୁଦା ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଭବ ତୁମେ ଜଗନ୍ନାଥ ଏ ଘରର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ହରି ବୋଲ। ପ୍ରଭୁ ବସ। ଗଙ୍ଗୟା ଟଗର ଫୁଲ ଦିଆହେବ। ଓಂ ଅନୁକମ୍ପୟା ମା ଭକ୍ତ୍ୟା ଗୃହାଣାର୍ଘ ଦିବାକର ନମ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତ୍ପତି ଅନୁକମ୍ପୟା ମା ଭକ୍ତ୍ୟା ଗୃହାଣାର୍ଘं ଦିବାକର ନମଃ ସୂର୍ଯ୍ୟାୟ ନମଃ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତ୍ପତି। ମା, ଗୋଟେ ବାଡ଼େଇ ଆଉ କଣ ଦିଅ।
ହଁ, ଦଉଛି।
ହଁ, ବାଡ଼େଇ ଦିଅ। କଳସରେ ଟିକେ ପାଣି ଦେଇଦିଅ। ଦେଇକିରି ହେଲା, କଳସରେ ପାଣି ଦେଲ। ହଁ, ରଖିଦିଅ ନଡ଼ିଆ ହାତରେ, ଆଉ କିଛି ନାହିଁ। ତିଳୁକୁଆଟା ଦେଇଦିଅ, ଆଉ ସେଠି କାଇଁ ରହିବ?
ଆ ଭିତରୁ କି
କର୍ପୂର ତଳ ଧର ପାତିଯିବ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତ।
ଆମର
ବାହାରକୁ କରିଦିଅ।
କର୍ପୂର ଆଳତି ଥିଲା ଷ୍ଟାଣ୍ଡ।
ସେ ଆଉ ତୁମେ ସେଠୁ ଟିକେ ହାତ ମାରି ମୁଣ୍ଡରେ ମାରିଦିଅ। ତାଙ୍କୁ ସବୁ କହିଦିଅ ସେ କର୍ପୂର।
ଓହୋ।
ଭଗ୍ନୟେ ସ୍ୱସ୍ତାନଗଛ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନ।
ସଜ ବସିବା ପୂଜା। ଆଁ, ଏଇଟା ଗେଗା ହବ। ହଁ, ଏଇଟା ନା ପୁରା ଇଏ ହେଇଗଲା। ହାତରେ କିନ୍ତୁ ମତେ ଲାଗୁଛି ଶୀଘ୍ର ହେଲା ଭଳିଆ।
ଆଉ
ଆଉ ଅଛି? ଆଉ ହାଣ୍ଡିରେ ଅଛି? ନାଇଁ। ଭଲ ଭଲ, ଅଳ୍ପ ଜିନିଷ ଶେଷ ହେଇଯିବ, ବଢ଼ିଆ। କିଏ ପିଠା ଖାଇବେ ଦେଖ, ରାତିରେ କିଏ ଗୋଟେ ଦୁଇଟା ଖାଇବେ, କାଲି ସକାଳେ ଫ୍ରିଜରେ ଥୁଆ ହବ, ଫେର 2 ଦିନରେ ଫୋପଡ଼ା ହବ।
ବୁଝିଆ ଭଣଜା ଯିଏ, ସିଏ ଦୋକାନରେ ଦିଟା
ଚାଲିଛି ଆମର ପିଠା ଗଢ଼ା ଗଢ଼ି। ସମସ୍ତେ ଖାଇକି ବସିଲେ, ଆମର ଖିଆପିଆ ସରିଲା। ବୋଉରେ ଖାଇନାହାନ୍ତି, ବୋଉ ଖୁଡ଼ି ଖାଇନାହାନ୍ତି। ସେମାନେ ଟିକେ ଲେଟ୍ରେ ଖାଇଲେ, ଚାହା ପିଇଲେ। ଚାହା ପିଇ ସାରିଲେ ତା ପିଠା ଗଢ଼ା ଷ୍ଟାର୍ଟ ହେଲା। ପିଠା ଗଢ଼ା ଖାଲି ପୂଜା ପାଇଁ ଖାଲି ହେଇଥିଲା ପିଠା। ଆଉ ସମସ୍ତେ ଖାଇସାରିଲେ, ଛୁଆ ଖାଇଲେ, ସମସ୍ତେ ଖାଇସାରିଲେ, ଯେଝା ଯିଏ ଶୋଇଲେ। ଆମେ ଆସିଲୁ ପିଠା ଗଢ଼ିବା ପାଇଁ। ଆଉ ବର୍ଷା ସାରିଦେଲା। ଆଉ ସନ୍ଧ୍ୟାବେଳକୁ ଯଦି ବର୍ଷା କମିବ ତାହେଲେ ଦେବୀ ଦେଖିବାକୁ ଯିବା, ନହେଲେ ନାହିଁ। ଆଉ ଘରେ ଆଉ ରେଷ୍ଟ, ଆଉ ଏବେ ରେଷ୍ଟ।
କାଲି ପୁରା ଅଛି, କାଲି ଯିବନି?
କାଲି ଆଜିର ମଜା ଆଉ କାଲି ଅଛି। ଆଉ ଦବାଟି ତେଲ ବୋଉ ମୋର, ମୁଁ ପାଣି ହାତ ମୋତେ ଭଲ ଲାଗୁନି, ମୋତେ ରିଫାଇନ୍ ହାତ।
ଘିଅ।
ଘିଅ ଏଇଠି ବୋଉ ନା କାଟିକି ଆକୁ ଡେରି ଦେଇଥିଲେ। ମୁଁ ପିଠା ଯୋଉ ଇଏ କଲା ବେଳକୁ, ଚକଟିଲା ବେଳକୁ ସିଏ ଗଳି ପଇଲା, ଘିଅ ହେରିକା ଢାଳିଗଲା। ମୁଁ ଉପରୁ ଉପରୁ ଇଏ କଲି। ପିଠା ସବୁ ବଢ଼ା ହେଲାଣି, ମୁଁ ଯାଉଛି ଇଏ କରିବି।
ରହିଥା, କାକେରା ଦିଟା କାଟି ସାର, କାକେରା ଦିଟା କାଟୁନ, ପିଠା ତ ହବ।
ଜୋର ଜୋର ଜାଳ ଦେଇଦେବ।
ଜାଳ ପା ନାହିଁ।
ମମ୍ କଣ ଆଣି ଥୋଇଲେ ବା?
କଣ
କଣ ଆଉ ଆମର ଜମା ଜାଳ ନାହିଁ ପିଠା ଛାଣିବା ପାଇଁ। ଓଦା ନା ମୁଁ। ମେଘ ପୁରା ଚାଲିଛି କଣ୍ଟିନ୍ୟୁ।
ଜାଳ ଅଛି, ସେ ପଡୁ ଛଣା ଆଉ।
କୋଉଠି ଜାଳ ଅଛି? ମୂଳରୁ କିଛି ନାହିଁ। ପୋଛା ପୋଛି।
କଟା ଦିଟା ଯାକ ସବୁ ଜଳିଗଲା, ଆଉ ଗୋଟେ ଗୋଟା
ଲଙ୍କା ହେଲା, ଡାଲମା ହେଲା, ପିଠା ଛଣା ହେଲା। ଆମର ଚାଲିଛି ପିଠା ଛଣା। ଏବେ ପିଠା ଥୁଆ ହେଇଛି, ସବୁ ଗଢ଼ା ହେଇକି। ଅଳ୍ପ ପିଠା ଛଣା ହେଇଗଲା, ସମସ୍ତେ ଖାଇସାରିଲେ। ତାପରେ ପିଠା ଛଣା ହେଉଛି, ବୋଉ ଛାଣୁଛନ୍ତି।
ବୋଉ, ଆଉ ଟିକେ ଟିକେ ପଚେଇ ଦିଅ, କାହିଁ କହିଲ ଗୁଡ଼ ପିଠା ତ
ଆଉ ନହେଲେ ଗାଡ଼ି ଦିଏ ସମସ୍ତେ ପଳେଇ ଯାଉଛନ୍ତି।
ଶୀଘ୍ର ନାଲି ହେଇଯାଉଛି। ହଉ, ଚାଲି।
ଆସୁନୁ ଟିକେ ଟିକେ ପକଉଛି ତ, ଆସୁନୁ।
ଆଉ ଅଳ୍ପ ଅଛି, ଖୁଡ଼ି ଗଡ଼ୁଛନ୍ତି। ମୁଁ ସବୁ ଗଡ଼ାଗଡ଼ି କରି ମଜାମଜି କରିଦେଲି।
ଭଲ ଟିକେ ପକଉଛି ଖାଲି ତୋର ସେତିକି।
ଆଉ ଟିକେ ନାକୁ ଅଛି, ଖୁଡ଼ି ତାଙ୍କର ଗଡ଼ୁଛନ୍ତି। କେତେବେଳୁ ତାଙ୍କ ବାବା ଆଣିକି ଆସିଥିଲେ ଶୋଇବା ପାଇଁ, ମୁଁ ଦେଖିନି, ଯାଉଛି ନେଇକି ଆସିବି। ବୋଉଙ୍କର ମେସିନରେ ପକେଇଛି, ମୁଁ କାଢ଼ିନି, ମନେ ନାହିଁ।
ଦାଦା ଦେଖାଲେ।
ଏଇଟା ମିଛେଇ ମୋତେ 4ଟା ବେଳେ କହିଲା, ମୁଁ ଯିବିନି ହେଲା, କାଲି ଏଇଟା ସହିତ। ମୁଁ ଏବେ ଯାଇଥିଲି ସେଇ ଦେବୀ ଦେଖିକି, ଆଳତି ଦେଖିକି ଆଇଲି।
ସେମାନେ ଆମ ଗାଁ ଠାକୁର ନା ମାର୍କେଟ ଠାକୁର?
ନାଇଁ, ଏଇ ଗାଁରେ। ମୁଁ କହିଲି ଘର ପାଖରେ ନା, ଯାଇନି, ମୁଁ ବୁଲିକି ଆଇଲି, ଆସିଲି। ରୁଟି ଏବେ ପକେଇକି ଆଇଲି ଆ ପାଇଁ ତା ପାଇଁ। ମୁଁ ଜାଣିଥିଲି ଝିଅ ପାଇଁ ପକେଇଥାନ୍ତି। ଅଟା ଗୁଳା ବି ଥୁଆ ହେଇଛି। ଗାଲି ଏଠି ଶୁଭୁଛି ଆସି ପହଞ୍ଚିଲା। ମତେ ଭାରି ଇଏ ଲାଗୁଛି କଥା।
ଗଲେ କଣ୍ଟିନ୍ୟୁସଲି 15 ମିନିଟ୍ ହେଲା କାନ୍ଦୁଛନ୍ତି।
କାନ୍ଦିବ, ମତେ ଏକୁଟିଆ ଲାଗିଲା ଆଉ।
ଏପଟେ।